ଟିଟଲାଗଡ଼ ସହର 15 ନମ୍ବର ୱାର୍ଡରେ ଥିବା ଏକ ରାଉମିନ୍ କାରଖାନାରେ ଅଗ୍ନିକାଣ୍ଡ। ଲକ୍ଷ ଚାଉମିନ କାରଖାନାରେ ଅଗ୍ନିକାଣ୍ଡ। ତେବେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଯେଉଁଠି ନୁଡୁଲ୍ସ ଶୁଖା ହୁଏ, ସେଇ ଜାଗାରେ କୌଣସି କାରଣବଶତଃ ନିଆଁ ଲାଗିଛି ଏବଂ ମୁଁ ଏବେ ପଚାରୁଥିଲି ଘର ମାଲିକଙ୍କୁ, କହିଲେ ଯେ ସର୍ଟ ସର୍କିଟ୍ ହେଇଯାଇଛି ବୋଲିକି। ବଟ୍ ତଥାପି ବି ଆମେ ଅନୁଧ୍ୟାନ କରୁଛୁ କି ସର୍ଟ ସର୍କିଟ୍ ହେଇଛି କି କେଉଁ କାରଣବଶତଃ ନିଆଁ ଲାଗିଛି। ଫାୟାର ସେଫ୍ଟି ରେକମେଣ୍ଡେସନ୍ କିମ୍ବା ସାର୍ଟିଫିକେଟ୍ ଆମେ ଦେଇନୁ ତାଙ୍କୁ। ଆମେ ତଥାପି ବି ତା ବିଷୟରେ ଆମେ ଅନୁଧ୍ୟାନ କରିବୁ ସେମାନେ ନେଇଛନ୍ତି କି ନାହିଁ। କିନ୍ତୁ ମୋ ଯାହା ଜ୍ଞାତସାରରେ ମୋତେ ଲାଗୁନାହିଁ ସେମାନେ ନେଇଛନ୍ତି।
କଟକ ପୁରୀ ବାଇପାସ୍ ପାଣ୍ଡେରା ଛକରେ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ରୁ ଆଲୁମିନିୟମ ଖସି କାର୍ କ୍ଷତିଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ନଳବାହାର ଛକ ନିକଟରେ ପୁଲିସର ଚଢ଼ଉ। 26 ଗ୍ରାମ ବ୍ରାଉନସୁଗାର ଜବତ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2,60,000 ଟଙ୍କା ହେବ। ବାଣପୁର ଅଞ୍ଚଳର ଭିଡ଼ ହିଂସା ଘଟଣାରେ ତିନି ଗିରଫ। ଥାନାରେ ଅଭିଯୋଗ ପରେ ବାଣପୁର ପୁଲିସର କାର୍ଯ୍ୟାନୁଷ୍ଠାନ। ଘଟଣାରେ ପ୍ରଥମେ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିଲା, ପରେ ଆଉ ଜଣଙ୍କୁ ଉଠାଇ ଆଣି ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ବାଣପୁର ପୁଲିସ।
ଆମେ ଆଉ ଦେଖିନୁ କିଏ ବାଡ଼େଇଛନ୍ତି, କିଏ ମାରିଛନ୍ତି। ଆମେ ତାଙ୍କ ଦେହରେ ହାତ ମାରିନୁ, ଆମେ ବାହାରେ ଥିଲୁ। ନାଁ ଦେଇ ଦେଇଛନ୍ତି ତାଙ୍କର ସବୁ 20-22 ଜଣଙ୍କ ନାଁ, ଆମେ 3-4 ଜଣ ଆସିଛୁ।
କେନ୍ଦୁଝର ଚମ୍ପୁଆ ତହସିଲଦାର କାର୍ଯ୍ୟାଳୟ ଆଗରୁ ବେଆଇନ ମୋରମ ଚୋରା ଚାଲାଣ, ଦୁଇ ଟ୍ରାକ୍ଟର ଜବତ। ଗାଡ଼ି ଦୁଇଟି ଜବତ ପରେ ଥାନାରେ ଜିମା ଦିଆଯାଇଥିବା ତହସିଲଦାର ସୂଚନା ଦେଇଛନ୍ତି। କେନ୍ଦୁଝର ଘଟଗାଁ ବାଇପାସ୍ ରାସ୍ତାରେ ପୁଲିସ ସ୍ୱତନ୍ତ୍ର ଟିମ୍ର ଚଢ଼ଉ। ତିନିଟି ବାଲି ବୋଝେଇ ହାଇୱା ଜବତ। ଦୈନିକ ଶହ ଶହ ବେଆଇନ ବାଲି ବୋଝେଇ ଗାଡ଼ି ରାସ୍ତାରେ ଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଭଦ୍ରକରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଏଥିରେ ବିଜେଡି ଦଳ ଛାଡ଼ି ବରିଷ୍ଠ ନେତା ଓ କର୍ମୀ ବିଧିବଦ୍ଧ ଭାବରେ ବିଜେପି ଦଳରେ ସାମିଲ ହେବେ। ସେଥିପାଇଁ ମିଶ୍ରଣ ପୂର୍ବରୁ ଭଦ୍ରକ ସହରର ନୂତନ ବସ୍ଷ୍ଟାଣ୍ଡରେ ପ୍ରତ୍ୟେକ ଗାଡ଼ିରେ ମହାମିଶ୍ରଣ ଷ୍ଟିକର ମାରି ଭୁବନେଶ୍ୱର ପାର୍ଟି କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି।
ଆମେ ଆଗାମୀ ଦିନରେ ଭଦ୍ରକକୁ ଶ୍ରୀଯୁକ୍ତ ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତ, ବିକଶିତ ଓଡ଼ିଶାକୁ ଯେଉଁଭଳି ସ୍ୱପ୍ନ ଦେଖୁଛନ୍ତି, ଆମେ ଆଗାମୀ ଦିନରେ ଭଦ୍ରକକୁ ଏକ ବିକଶିତ ଭଦ୍ରକ ଭାବେ ଭାରତୀୟ ଜନତା ପାର୍ଟି ଦ୍ୱାରା ଦେଖିବାକୁ ଚାହୁଁ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରିବୁ।
ସମସ୍ତଙ୍କର ମତ ନେଇ, ସମସ୍ତଙ୍କ ନେତୃବୃନ୍ଦଙ୍କ ସହଯୋଗ ନେଇ ଆମେ ଭାରତୀୟ ଜନତା ପାର୍ଟିରେ କାମ କରିବୁ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବୁ।
ବିଭିନ୍ନ ଦାବି ନେଇ ରାଜ୍ୟରେ ଓମ୍ସା ଡାକ୍ତରମାନଙ୍କର ଆନ୍ଦୋଳନ ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଧାରୀଙ୍କ କାର୍ଯ୍ୟାଳୟ ପରିସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 10 ଦଫା ଦାବି ନେଇ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ଆହ୍ୱାନ କ୍ରମେ ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଦାବି ବାରମ୍ବାର ତାଙ୍କ ସହିତ ଆଲୋଚନା ହେଉଛି। ଆମେ ସରକାରଙ୍କ କଥା ମାନିକି ସବୁବେଳେ ଆମେ ରୋଗୀ କେମିତି ଅସୁବିଧା ନ ପଡ଼ିବେ କରୁଥିଲୁ, କିନ୍ତୁ ସରକାର ଦାବି ନ ମାନିବାରୁ ଆଜି ବାଧ୍ୟ ହୋଇକି ଡକ୍ଟର ଡେରେ ଆମକୁ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ୁଛି। ଟାଇମ୍ ଗଡ଼ି ଯାଇଥିଲେ ମଧ୍ୟ ସେ ବାରମ୍ବାର ଡାକିକି ସେମିତି କିଛି ନିର୍ଯାସ ବାହାରୁନି। ଯେପର୍ଯ୍ୟନ୍ତ CWC ଆଉ ସରକାର ଭିତରେ CWC ଆମର ଇନଷ୍ଟ୍ରକ୍ସନ୍ ଥିବ ସେପର୍ଯ୍ୟନ୍ତ ଚାଲିବ। ପ୍ରାୟ ଅନିର୍ଦ୍ଦିଷ୍ଟକାଳୀନ ଚାଲିବାର ସମ୍ଭାବନା ବି ଅଛି।
ଆନ୍ଦୋଳନକାରୀ ସରକାରୀ ଡାକ୍ତରଙ୍କୁ ଭେଟିଲେ ବିଧାୟକ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନଶନରେ ବସି ରହିଛନ୍ତି ଜିଲ୍ଲାର କାର୍ଯ୍ୟରତ ସରକାରୀ ଡାକ୍ତର। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପହଞ୍ଚି ସମସ୍ତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ପଚାରିଲୁ, ସେ ଦିଦି ଲେଖିକି ଦେଲେ। ତାପରେ ମୁଁ ଦେଖୁଛି ତ ବୋର୍ଡ଼ ମରା ହେଇଛି ଏଠି ସବୁ ଡକ୍ଟର ନାହାନ୍ତି ବୋଲି ଯାଜପୁର ଯାଇଛନ୍ତି କହୁଛନ୍ତି। ଆଉ ହସ୍ପିଟାଲରେ ଏଠି 100-150 ରୋଗୀ ଅଛନ୍ତି।
କ'ଣ ଅପେକ୍ଷା କରିଛୁ, କ'ଣ ହେଉଛି ଦେଖିବା, ନହେଲେ କଟକ ଯିବାର ଅଛି, ନହେଲେ ପଳେଇବୁ ଆଉ।
ନୂଆପଡ଼ା ଖଡ଼ିଆଳ ଥାନା ପରିସରରେ ନିଶାମୁକ୍ତ ଓଡ଼ିଶା ଅଭିଯାନ ସଚେତନତା ସଭା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ଏସ୍ଡିପିଓ ଯୋଗଦେଇ ଯୁବ ସମାଜ ନିଶାଠାରୁ ଦୂରେଇ ରହି ରାଷ୍ଟ୍ର ଗଠନରେ ନିଜକୁ ସାମିଲ କରିବାକୁ ଆହ୍ୱାନ କରିଥିଲେ। ବାଙ୍କି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲା ଯୋଜନା ଓ ସମନ୍ୱୟ ବିଭାଗ ପକ୍ଷରୁ ବ୍ଲକସ୍ତରୀୟ ନିରନ୍ତର ବିକାଶର ଲକ୍ଷ୍ୟ ସମ୍ପର୍କିତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏଥିରେ ବାଙ୍କି ବ୍ଲକ ଅଧ୍ୟକ୍ଷା ବିଡିଓଙ୍କ ସମେତ ସମସ୍ତ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ।
ବ୍ଲକ ସ୍ତରୀୟ ପଞ୍ଚାୟତ ଲେବୁଲରେ ଯେଉଁ ସରପଞ୍ଚ ମାନେ, ଲୋକାଲ ଯେଉଁ ଲିଡ୍ସ ମାନେ ଅଛନ୍ତି, ସେମାନେ କେମିତି ନିରନ୍ତର ବିକାଶର ଲକ୍ଷ୍ୟ କେମିତି ହବ ସେ ବିଷୟରେ କେମିତି ଜାଣିବେ, ତାକୁ କେମିତି ଗ୍ରାସରୁଟ୍ରେ ସେମାନେ ୟୁଜ୍ କରିପାରିବେ। ତ ସରକାରଙ୍କ ତରଫରୁ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଗୋଟେ ଭଲ ସଷ୍ଟେନେବଲ ଭିଲେଜ ବନେଇବା ପାଇଁ ବି କେମିତି ଟ୍ରେନିଂ ଦିଆଯାଇପାରିବ, ସମସ୍ତଙ୍କୁ ଆୱେର କରାଯାଇପାରିବ, ସେସବୁ ବିଷୟରେ ଆମେ ଟ୍ରେନିଂ ଆଜି।
ବୌଦ୍ଧ କଣ୍ଟାମାଳ ବନ ବିଭାଗ ପକ୍ଷରୁ 77ତମ ବନ ମହୋତ୍ସବ ପାଳିତ। ଏହି ଅବସରରେ ଖଟଖଟିଆ ପଞ୍ଚାୟତର ରୁଗୁଡ଼ିପାଲି ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରେଞ୍ଜର, ଫରେଷ୍ଟର ସମସ୍ତ ବନ କର୍ମଚାରୀ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। 77ତମ ବନ ମହୋତ୍ସବ ପାଳନ ଅବସରରେ ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ଚାରା ବଣ୍ଟନ କାର୍ଯ୍ୟକ୍ରମ। ଏଥିରେ ସ୍ଥାନୀୟ ଲୋକ, ଇଡିସି ସଦସ୍ୟ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ପରିବେଶ ପ୍ରେମୀଙ୍କୁ ବିଭିନ୍ନ ପ୍ରଜାତିର ଚାରା ଗଛ ବଣ୍ଟନ କରାଯାଇଥିଲା। ଚିକିତ୍ସକ ଦିବସ ଅବସରରେ କଟକ ଟାଉନ ହଲ୍ ରୋଡ ସ୍ଥିତ ଶତାବ୍ଦୀ ଭବନରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ 40 ଜଣ ଅଭିଜ୍ଞ ସ୍ୱାର୍ଥ ତ୍ୟାଗୀ ଚିକିତ୍ସକମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ଆମର ପ୍ରଥମ ଥର ପାଇଁ ଲାବଣ୍ୟ ଚାରିଟେବୁଲ ଟ୍ରଷ୍ଟ ଏଇ ଶତାବ୍ଦୀ ଭବନରେ ଚିକିତ୍ସକ ଦିବସ ପାଳନ କରୁଛି। ଏଇଟା ହେଉଛି ଆମର ସେକେଣ୍ଡ ଚିଫ୍ ମିନିଷ୍ଟର ବିଧାନ ଚନ୍ଦ୍ର ରୟ ଜୁଲାଇ 1ରେ ଜନ୍ମ ହୋଇଥିଲେ ଆଉ ତାଙ୍କର ଡେଥ୍ ଆନିଭର୍ସରୀ ମଧ୍ୟ ଏଇ ଦିନ। ତେଣୁ ଆମେ ସେକେଣ୍ଡ ଗଡ୍ ବୋଲି ଡକ୍ଟରଙ୍କୁ କହିଥାଉ। ଏଇଟା ପ୍ରଥମ ଥର ପାଇଁ।
କେନ୍ଦୁଝର ଆନନ୍ଦପୁର ବ୍ଲକ ବେଲବାହାଳି କୁଣ୍ଡୁଳାଇ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠା ଉତ୍ସବ ପାଳିତ। ଏହି ଅବସରରେ କୃତି ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
କୁଣ୍ଡୁଳାଇ ଉଚ୍ଚ ବିଦ୍ୟାଳୟ ଏକ ସର୍ବପୁରାତନ ବିଦ୍ୟାଳୟ, ଏକ ଲବ୍ଧ ପ୍ରତିଷ୍ଠିତ ଆଦର୍ଶ ବିଦ୍ୟାଳୟ। ଏ ବିଦ୍ୟାଳୟ ତାର ସଫଳତାର ଶିଖର ଛୁଇଁଛି। 62 ବର୍ଷରେ ପଦାର୍ପଣ କରିଛି ବିଦ୍ୟାଳୟ। ଆଜି ତାର ପ୍ରତିଷ୍ଠା ଦିବସ ମହାସମାରୋହ ପରିପାଳିତ ହୋଇଛି।
ବହୁତ ସୁନ୍ଦର ପରିବେଶ ହେଇଛି ଆଉ ମୁଁ ଆଶା କରିକି ପିଲାମାନେ ଏଠି ପାଠ ପଢ଼ିକି ବହୁତ ଆଗକୁ ଯାଆନ୍ତୁ, ସ୍କୁଲର ଗୋଟେ ସମୃଦ୍ଧି ହଉ। ଆଉ ଆମେ ସମସ୍ତେ ମିଶିକି ଯଦି ଚାହିଁବା ଗୋଟେ ସୁସ୍ଥ ସମାଜ କରିପାରିବା। ସେଥିରେ ଏ ସ୍କୁଲର ଅବଦାନ ବହୁତ କିଛି ଅଛି, ପିଲାମାନଙ୍କର ଅବଦାନ ଅଛି। ମୁଁ ଆଶା କରିବି ଭବିଷ୍ୟତରେ ଯେମିତି ସ୍କୁଲଟା ବହୁତ ସୁନ୍ଦର ହେଇକି ନାଁ କରିବ।
ଯୁବତୀଙ୍କୁ ହତ୍ୟା ଅଭିଯୋଗ। ସାଲେପୁର ଥାନା ତେନ୍ତୋଳ ଦଳିତ ବସ୍ତିରେ ଯୁବତୀଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ କରୁଛି ପୋଲିସ। ଫୁଲ ତୋଳିବାକୁ ଯାଇଥିବା ବେଳେ କେହି ହତ୍ୟା କରି ଘରେ ଶୁଆଇ ଦେଇଥିବା ଥାନାରେ ଅଭିଯୋଗ ହୋଇଛି।
ଶୋଇଥିଲି, ମୋ ଭଉଣୀ ଯାଇ ଡାକିଲା। ଡାକିଲା ବେଳକୁ ମୋ ଭଉଣୀ ଯାଇ ଡାକିଲା, ମୁଁ ସେଠୁ ଆସିଲି। ଦେଖିଲା ବେଳକୁ ମୋ ଭଉଣୀ ଆଉ ଶୋଇଛି, ଆଉ ଉଠୁନାହିଁ। ସାନ ଭଉଣୀ ମରିଛି।
ଯେହେତୁ ତାଙ୍କ ମୃତ୍ୟୁଟା ଗୋଟେ ଅସ୍ୱାଭାବିକ ହେଇଥିଲା ଏବଂ ହଠାତ୍ କେଉଁ କାରଣରୁ ହେଇଥିଲା ଜଣାନଥିଲା, ତେଣୁ ତାଙ୍କ ଘରର ତାଙ୍କ ସେ ସୁଲୋଚନାଙ୍କର ମଦର ଉପରେ ରିପୋର୍ଟ ଉପରେ ବେସ୍ କରିକି ଆମେ ଗୋଟେ ୟୁଡି କେସ୍, ଅପମୃତ୍ୟୁ କେସ୍ ପ୍ରଥମେ ଆମେ ସାଲେପୁର ଥାନାରେ ରୁଜୁ କରାହେଇଥିଲା ଏବଂ ବଡ଼ିର ଯାହା ପ୍ରୋସେସ୍ ଅଛି ଆମେ ତାକୁ ଫଲୋ କରାହେଇଥିଲା, ଇନକ୍ୱେଷ୍ଟ କରାହେଇଥିଲା ଏବଂ ପୋଷ୍ଟମର୍ଟମ ପାଇଁ ପଠାଇଥିଲା।
ପୁରୀ ମେରାଇନ୍ ଥାନା ବାଲିଗୁଆଳି ପେଣ୍ଠକଟା ଅଞ୍ଚଳ ବିପଦ ତାରିଣୀ ମନ୍ଦିର ନିକଟ ଏକ ପାନ ଦୋକାନରେ ଚଢ଼ଉ। 40 ବୋତଲ କଫ୍ ସିରପ୍ ଜବତ। ଘଟଣାରେ ଅଭିଯୁକ୍ତ ଅଭିମନ୍ୟୁ ଦାସଙ୍କୁ ଗିରଫ କରିଛି ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ପକ୍ଷରୁ ବିଦେଶୀ ମଦ ବୋଝେଇ ଗାଡ଼ି ଜବତ। ଜଣେ ଅଭିଯୁକ୍ତ ଗିରଫ। ଚାଳକ ସଠିକ୍ କାଗଜପତ୍ର ଦେଖାଇ ପାରିନଥିଲେ। ଏନେଇ ତଦନ୍ତ ଚାଲିଥିବା ମନମୁଣ୍ଡା ଥାନା ଅଧିକାରୀ କହିଛନ୍ତି। ଢେଙ୍କାନାଳ କାମାକ୍ଷାନଗର ବ୍ଲକ କଞ୍ଚିଆ ଗାଁରେ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ। ସାମାନ୍ୟ ବର୍ଷା ହେଲେ ବିଦ୍ୟୁତ୍ କାଟ ହେଉଛି। ଏନେଇ ଗ୍ରାମବାସୀ କାମାକ୍ଷାନଗର ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଲାଇନରେ ବହୁତ ଅସୁବିଧାରେ ଚଳୁଛୁ। 16 କେଭି ମଟର ଉଠି 25 କେଭି ଲାଗିଲେ ଆମେ ଖୁସି ହୁଅନ୍ତୁ ସମସ୍ତେ। କିନ୍ତୁ ଗାଁରେ ବେଙ୍ଗ ମୁତିଲେ ବି ଲାଇନ୍ କଟିଯାଉଛି, ପବନ ଟିକେ ହେଲେ ବି ଲାଇନ୍ କଟୁଛି, 2 ଦିନ 3 ଦିନ ବି କଟିଯାଉଛି। ଏତିକି ରହିବ।
ଆଚ୍ଛା, ସେଠି ଗୋଟେ ପ୍ରୋବ୍ଲେମ୍ ହେଲେ ଲାଇନ୍ସ ମାନଙ୍କୁ କହିଲେ ଲାଇନ୍ସ ମାନ ଶୁଣିବେନି, ଯାଇକି ଲଗେଇଲେ ମୋବାଇଲ ସୁଇଚ୍ ଅଫ୍। ତାହେଲେ ଏ ଯୋଉ ଗୁହାରିଟା ଆମେ କରିବା କାହାକୁ, ଶୁଣିବ କିଏ?
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଓମସା ପକ୍ଷରୁ ଦିଆଯାଇଥିବା ଆନ୍ଦୋଳନର ପ୍ରଭାବ। 10 ଦଫା ଦାବି ନେଇ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ରୋଗୀ ସେବା ପ୍ରଭାବିତ ହୋଇଛି।
ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ରହିଛି, ଜେନ୍ୟୁନ୍ ଡିମାଣ୍ଡ ବି ରହିଛି। ଆମର ସମସ୍ତ ଡାକ୍ତର ଏଥିରେ ଓମସା ଷ୍ଟ୍ରାଇକ୍ରେ ଯୋଗଦାନ ଦେଇଛନ୍ତି।
ଆମର ଅବସ୍ଥା ସେମିତି ପହଞ୍ଚିଛି, ଯାହାଫଳରେ ଆମେ ରିପିଟେଡଲି ସରକାରଙ୍କୁ ରିମାଇଣ୍ଡର ଦେଇକି ବିଭିନ୍ନ ପ୍ରକାର ଆଲୋଚନାରେ ବସିକିରି ମଧ୍ୟ କୌଣସି ପ୍ରକାର ସମାଧାନ ଗତ ବର୍ଷେ 2 ବର୍ଷ ଭିତରେ ବି ହେଇପାରୁନି, ଯାହାଫଳରେ ଆମେ ବାଧ୍ୟ ହେଇକି ଆଜି ଷ୍ଟ୍ରାଇକ୍ କରିବାକୁ ଯାଇଛୁ।
ବୌଦ୍ଧ ଜିଲ୍ଲାରେ ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଡାକ୍ତରଙ୍କ ଦରମା ବୃଦ୍ଧି, କ୍ୟାଡର ସଂଶୋଧନ, ଅଧିକ ଡାକ୍ତର ନିଯୁକ୍ତି ଆଦି ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ଏହାଦ୍ୱାରା
ତେଣୁ କମ୍ ସଂଖ୍ୟକ ଡାକ୍ତର ଆମେ ଯେହେତୁ ଚିକିତ୍ସା କରୁଛୁ, ଏଇଟା ସରକାରଙ୍କ ପାଖରେ ଆମେ ଦାବି ରଖିଛୁ ଯେ ଶୀଘ୍ର OPSC posting ଜରିଆରେ ଆମେ ଡାକ୍ତର ଶୀଘ୍ର ପୋଷ୍ଟିଂ କରନ୍ତୁ, ତାହେଲେ ରୋଗୀ ସେବା ମଧ୍ୟ ବହୁତ ସନ୍ତୋଷଜନକ ଭାବରେ ହେଇପାରିବ, ସାରା ରାଜ୍ୟରେ ତଥା ଆମ ଜିଲ୍ଲାରେ ମଧ୍ୟ ହେଇପାରିବ। ଆଉ ତା ସହିତ ରହିଛି DSCP, central DSCP ହିସାବରେ ଆମର ଏଠି ବି ଲାଗୁ ହେଉ। ଆଉ ବଦଳି ଯେଉଁ ଅଛି ପ୍ରକ୍ରିୟାକରଣ, ଏଇଟାରେ ମଧ୍ୟ ସ୍ୱଚ୍ଛତା ତାର ରହୁ, କେଡର ପୁନର୍ଗଠନ ବି ହେଉ।
ଅନୁଗୁଳ ଜିଲ୍ଲା କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଆନ୍ଦୋଳନ। 10 ଦଫା ସମ୍ବନ୍ଧିତ ଦାବି ନେଇ ଡାକ୍ତରମାନଙ୍କର ଆନ୍ଦୋଳନ ଡାକରା ଦିଆଯାଇଥିଲା। ଫଳରେ ଡାକ୍ତରଖାନାରେ ରୋଗୀ ସେବାରେ ଅସୁବିଧା ଦେଖାଦେଇଛି।
ଏଇଠିକି ଆମେ ଆସିଥିଲୁ, ବାପାଙ୍କ ଦେହ ଖରାପ ଥିଲା ତ ସେଇଥିପାଇଁ ଆସିଥିଲୁ। ଷ୍ଟ୍ରାଇକ୍ ଯୋଗୁଁ ମାନେ ଠିକ୍ସେ ସେବା ବି ପାଇପାରୁନାହାନ୍ତି କି ଡକ୍ଟର ବି ମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ସେଥିପାଇଁ ସେବା ପାଇପାରୁନାହାନ୍ତି। ଯେ ଯଦି ସରକାର ଦାବି ପୂରଣ କରିଦିଅନ୍ତେ, ତାହେଲେ ଏଇ ଅସୁବିଧାର ସମ୍ମୁଖୀନ ଆମେ ହେଇନଥାନ୍ତୁ।
ବ୍ରହ୍ମପୁର ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ ଆନୁକୂଲ୍ୟରେ ଡାକ୍ତର ଦିବସ ପାଳିତ। ଏହି ଅବସରରେ 30 ଜଣ ଡାକ୍ତର ଏବଂ 15 ପାରାମେଡିକାଲ ଷ୍ଟାଫ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ସୁନ୍ଦର ସେ ଏଇ ଶୁଭ ସକାଳଟା କଟିଲା ଆଣ୍ଡ ସବୁ ଡିଷ୍ଟିଂଗୁଇଶ ଡକ୍ଟରମାନଙ୍କୁ ମୁଁ ହ୍ୟାପି ଡକ୍ଟର୍ସ ଡେ କହୁଛି ଏବଂ ସମସ୍ତେ ଗୋଟେ କମିଟେଡ୍ ମେମ୍ବର ଅଫ୍ the ସୋସାଇଟିକୁ ମୁଁ ଏତିକି କହିବି ଯେ ସମସ୍ତେ ଖାଲି ଡକ୍ଟର ଉପରେ ରେସ୍ପନ୍ସିବିଲିଟି ନ ଥୋପିକି ନିଜେ ନିଜର ରେସ୍ପନ୍ସିବଲ୍ ଗୋଟେ ସିଟିଜେନ୍ ଭାବେ ଆମେ ସମସ୍ତେ ଗୋଟେ ହେଲ୍ଦି ନେସନ୍, ହେଲ୍ଦି ସୋସାଇଟିକୁ ଗଠନ କରିବା।
ବୌଦ୍ଧ କଣ୍ଟାମାଳ ବ୍ଲକ ବଉଳସିଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ଏହି ଅବସରରେ ମୁଖ୍ୟ ଅତିଥି ଶିକ୍ଷକ ଓ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକ ଦିଲୀପ କୁମାର ମହାନ୍ତିଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ସ୍ୱନାମଧନ୍ୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିଲୀପ କୁମାର ମହାନ୍ତି, ଯିଏକି ଆଜି ରିଟାୟାର୍ଡ କଲେ, ଗତକାଲିଠୁ କରିଛନ୍ତି, ତାଙ୍କର ପୁରା ନୈପୁଣ୍ୟତା, ପାଙ୍କ୍ଚୁଆଲିଟି ସବୁକିଛି ପୁରି ରହିଥିଲା ଏବଂ ପିଲାମାନଙ୍କୁ ଠିକ୍ ଭାବରେ ଶିକ୍ଷାଦାନ କରୁଥିଲେ।
ଏଇ ବଉଲସିଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମୁଁ ଆସିଛେ 2020 ମସିହା ନଭେମ୍ବର 20 ତାରିଖରେ। ଆସିଲା ପରେ ମୋ ଅନୁଷ୍ଠାନର ବହୁତ କିଛି ଭଲ କାର୍ଯ୍ୟ କରିଛେ ଆର୍ ମୁଁ ଏତିକି ଜାଣିଛେ ଯେ ଛୁଆମାନଙ୍କୁ ମୁଁ ପ୍ରତିଦିନ ନିଶ୍ଚିତ ଭାବରେ 5ଟା ପିରିୟଡ଼ ପଢ଼ଉଥିଲି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପକ୍ଷରୁ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିଶା ସେବନ ଯୋଗୁଁ ଯୁବପିଢ଼ି ବିପଦଗାମୀ ହେଉଥିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏହାର କୁପ୍ରଭାବ ପଡୁଥିବାରୁ ସମାଜର ସମସ୍ତ ବର୍ଗଙ୍କୁ ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଥିଲା।
ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଭାରତ, ନିଶାମୁକ୍ତ ଟାଙ୍ଗୀ ଅଞ୍ଚଳ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ବିଗତ ଦିନରେ ଗଞ୍ଜେଇ, ବ୍ରାଉନ୍ ସୁଗାର କେସ୍ ଆମେ ବହୁତ ଡିଟେକ୍ସନ୍ କରିଛୁ ଏବଂ ଅନେକ ଜାଗାରେ ମଧ୍ୟ ଚଢ଼ଉ ଜାରି ରହୁଛି।
ପ୍ରଶାସନ ଆଜି ଯେଉଁ ନିଷ୍ପତ୍ତି ନେଇଛି, ତା ଗୋଟେ ଉତ୍ତମ ପ୍ରସ୍ତାବ। ପୂର୍ବରୁ ଯେତେବେଳେ ପ୍ରଶାସନର ଦାୟିତ୍ୱ ନେଉନଥିଲା, ଆମେ ମଧ୍ୟ ଗାଁ ଗହଳିରେ ନିଜ ଜୀବନକୁ ବାଜି ଲଗାଇ ମଦର ସମ୍ପୂର୍ଣ୍ଣ ବିରୋଧ କରୁଥିଲୁ। ବିରୋଧ କରିବା ସତ୍ତ୍ୱେ ମଧ୍ୟ ତାହା ଆଜି ବ୍ୟାପକ ପରିମାଣରେ ମାଡ଼ିବାରେ ଲାଗିଛି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପ୍ରକାଶିତ ପାଠ୍ୟପୁସ୍ତକରେ ତ୍ରୁଟି ଓ ବିକୃତି ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। କେଜିରୁ ପିଜି ମାଗଣା ଶିକ୍ଷାର ପୂର୍ଣ୍ଣ କାର୍ଯ୍ୟକାରିତା ଓ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନିମନ୍ତେ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ତ୍ରୁଟିପୂର୍ଣ୍ଣ ଯେଉଁ ବହି ବର୍ତ୍ତମାନ ପିଲାମାନଙ୍କୁ ଦିଆଯାଉଛି ପାଠ ପଢ଼ିବା ପାଇଁ ଏବଂ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାର କରିବା ପାଇଁ ଏଇଟା ଯୋଜନା ଅଛି। ସେଥିପାଇଁ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ ଯେ ଯଥାଶୀଘ୍ର ଯେଉଁ ତ୍ରୁଟିପୂର୍ଣ୍ଣ ବହି ଅଛି, ସମସ୍ତ ବହିକୁ ଫେରସ୍ତ କରାଯାଉ ଏବଂ ଫେରସ୍ତ କରି ଗତ ବର୍ଷର ଯେଉଁ ବହିକୁ ପାଠ ପଢ଼ାଯାଉଥିଲା, ସେ ବହିକୁ ସାମିଲ କରାଯାଉ।
କୋରାପୁଟରେ ଚାରିଧାମ ଓ 12 ଜ୍ୟୋତିର୍ଲିଙ୍ଗ ପରିକ୍ରମା ସହିତ ଅଖଣ୍ଡ ଭାରତର ସଂକଳ୍ପ ପଦଯାତ୍ରା। ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରିବା ସହିତ ଅଖଣ୍ଡ ଭାରତର ସନ୍ଦେଶକୁ ଦେଶରେ ପହଞ୍ଚାଇବା ଲକ୍ଷ୍ୟରେ ପଦଯାତ୍ରା କରୁଛନ୍ତି ତେଲେଙ୍ଗାନାର 26 ବର୍ଷୀୟ ଯାଦବ ମାଧବ ରାଓ। କୋରାପୁଟରେ ପହଞ୍ଚିବା ପରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି।
गौ माता को राष्ट्रीय माता घोषित करने के लिए और अखंड भारत निर्माण होना बोल के संकल्प लेके 12 ज्योतिर्लिंग चार धाम महापाद यात्रा कर रहे हैं। लगभग एक साल का यात्रा है, 15,000 किलोमीटर का यात्रा है भैया।
ସେ ବାହାରିଛନ୍ତି ଭାରତ ମାତାକୁ, ଗୋମାତାକୁ ରାଷ୍ଟ୍ରମାତା ଘୋଷିତ କରାଯାଉ, ଯାହାଦ୍ୱାରା ଗୋମାତାଙ୍କର ସୁରକ୍ଷା ବହୁତ ଭଲରେ ହେଇପାରିବ। ସ୍ଥାନ ସ୍ଥାନରେ ପହଞ୍ଚିକି ଲୋକମାନଙ୍କୁ ଏଇ ବାର୍ତ୍ତା ପହଞ୍ଚେଇବେ।
ଆନନ୍ଦପୁର ମହାବିଦ୍ୟାଳୟର 63 ବର୍ଷ ପୂର୍ତ୍ତି ପ୍ରତିଷ୍ଠା ଦିବସ ପାଳିତ। ଏଠାରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନେକ ରାଜନେତା, ପ୍ରଶାସନିକ ଅଧିକାରୀ ପାଠ ପଢ଼ିଛନ୍ତି। ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମହାବିଦ୍ୟାଳୟର ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ।
90 ଜଣ ଛାତ୍ରଛାତ୍ରୀ ଥିଲେ, କିନ୍ତୁ ଆଜି ସେ ଆସିକି 2000 ପହଞ୍ଚିଲାଣି। ଏଇ ବିଦ୍ୟାଳୟରୁ, ମହାବିଦ୍ୟାଳୟରୁ ଆମେ ଏମିତି ଲୋକ ଦେଖୁଛୁ ଯେଉଁମାନେ ଓଡ଼ିଶାକୁ ଶାସନ କରୁଛନ୍ତି। ଏବେ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ବି ଏଇ ମହାବିଦ୍ୟାଳୟରୁ ପାସ୍ ଆଉଟ୍ ହେଇଛନ୍ତି। ତ ମୁଁ ଆଶା କରେ ଏଇ ମହାବିଦ୍ୟାଳୟ ବହୁତ ଆଗକୁ ଯାଉ ଆଉ ଏଠି ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ଏ ସମାଜ ପାଇଁ ଗୋଟେ ସୁଯୋଗ ତିଆରି କରନ୍ତୁ ସେମାନେ ଆଉ ସମାଜ ପାଇଁ ଗୋଟେ ଉଦାହରଣ ହୁଅନ୍ତୁ।
ଲଘୁଚାପ ଜନିତ ବର୍ଷା ପରେ ଆରମ୍ଭ ହୋଇଛି ଚାଷ କାର୍ଯ୍ୟ। ଚାଷୀ ମହଲରେ ଖୁସିର ଲହରୀ। ଜୁଲାଇ ମାସ ଏତେବେଳକୁ ଚାଷ କାମ ଅନେକ ଆଗେଇ ଯିବା କଥା, ହେଲେ ବର୍ଷା ଅଭାବ ଯୋଗୁଁ ଚଳିତ ବର୍ଷ ଚାଷ ଆରମ୍ଭ ହୋଇପାରୁନଥିଲା।
ଆମେ ବିହନ ପକେଇଛୁ, ଆଉ ତାପରେ ତ ଖରା ହେଲା, ବର୍ଷା ନାହିଁ, କିଛି ନାହିଁ। ଏବେ ଆସି ଏଇ ଯେଉଁ ଆମର ଲଘୁଚାପ, ସେ ଲଘୁଚାପ ବର୍ଷାରେ ଏବେ ଧାନ ଟିକେ ଗଛପତ୍ର ହେଉଛି। ଆଉ ଆମେ ଚାଷୀମାନେ ସବୁ ସାର ଫାର ପକେଇକି ତାକୁ ଭାବିଛୁ 7-8 ଦିନ ଭିତରେ କେମିତି ତାକୁ କାମ କରିବୁ ବୋଲି।
ଆମେ ତ ବହୁତ ଚିନ୍ତାରେ ଥିଲୁ, ଆଉ କ'ଣ କରିବୁ? ଆଉ ଏଇ ଲଘୁଚାପ ଆସିବାରୁ ଟିକେ ଖୁସି ଲାଗୁଛି, ଆଉ ତଳି ଫଳି ଆରମ୍ଭ କରୁଛୁ ଆଉ।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଲଘୁଚାପ ଜନିତ ମୂଷଳଧାରା ବର୍ଷା। ତାତି ଓ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଖରିଫ ଚାଷ ଆରମ୍ଭ ପାଇଁ ଚାଷୀ ଆଶା ବାନ୍ଧି ବସିଥିବା ବେଳେ ବର୍ଷା ଆଣିଦେଇଛି ଆଶ୍ୱସ୍ତି।